ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ପୁରୁଷୋତ୍ତମାୟ। ନବନୀରଦନିନ୍ଦିତକାନ୍ତିଧର ରସସାଗର ନାଗର ରୂପବରଂ ଶୁଭବଙ୍କିମଚାରୁ ଶିଖଣ୍ଡ ଶିଖଂ ଭଜ କୃଷ୍ଣନିଧି ବ୍ରଜରାଜସୁତम्। ଭୁବି ଶଙ୍କିତବଙ୍କିମଶକ୍ତିଧନୁ ମୁଖଚନ୍ଦ୍ରବିନିନ୍ଦିତକୋଟିବିଧୁं ମୃଦୁମନ୍ଦସୁହାସ୍ୟ ସୁଭାଷଯୁतं ଭଜ କୃଷ୍ଣନିଧି ବ୍ରଜରାଜସୁତମ୍। ନମସ୍କାର, ମୁଁ ହରିହର ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ପଦ୍ମା ବ୍ଲଗ ଓଡ଼ିଆକୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗୀ ବିଷୟରେ। ଆଜି ଧନୁ ସଂକ୍ରାନ୍ତି, ଡିସେମ୍ବର ମାସ 16 ତାରିଖ, ଗୁରୁବାର, ଦ୍ୱିଜା ନକ୍ଷତ୍ର, ମେଷ ଚନ୍ଦ୍ର, ସୂର୍ଯ୍ୟୋଦୟ 6ଟା ବାଜି 17 ମିନିଟ୍ ସମୟରେ, ସୂର୍ଯ୍ୟାସ୍ତ 5ଟା ବାଜି 6 ମିନିଟ୍ ସମୟରେ, ଯୋଗିନୀ ଦକ୍ଷିଣେ, ରାତ୍ରି 4ଟା ବାଜି 29 ଗତେ ପଶ୍ଚିମେ। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି, ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି କରିବେ। ଅର୍ଥ ଓ ସମ୍ପତ୍ତି ଲାଭର ଯୁଗ ରହିଛି। ଭାଗ୍ୟୋଦୟ ଘଟିବ। ସୁଖାଦ୍ୟ ପ୍ରାପ୍ତି କରିବେ। ବୈବାହିକ ଜୀବନରେ ଶାନ୍ତି ଦେଖାଦେବ। ବନ୍ଧୁ ମିଳନର ଯୋଗ ରହିଛି। ମାନସିକ ଶାନ୍ତି ବଜାୟ ରହିବ। ସମ୍ମାନ ଲାଭ କରିବେ। ଆଜିର ଦିନରେ ଶତ୍ରୁ ଉପରେ ବିଜୟ ଲାଭ କରିବେ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ସମ୍ପର୍କରେ। ଆତ୍ମନିର୍ଭରଶୀଳତା ବୃଦ୍ଧି ପାଇବ। ଆଳସ୍ୟତା ଦେଖା ଦେଇପାରେ। ଈର୍ଷାପରାୟଣ ମନୋଭାବ ବଢ଼ିପାରେ। ବ୍ୟୟ ଓ ବନ୍ଧୁବାନ୍ଧବଙ୍କ ସହ ମନୋମାଳିନ୍ୟ ଘଟିପାରେ। ବିପରୀତ ଲିଙ୍ଗର ବ୍ୟକ୍ତିଙ୍କ ସହ ମନୋମାଳିନ୍ୟ ଘଟିପାରେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ସମ୍ପର୍କରେ। ପ୍ରଭାବଶାଳୀ ବନ୍ଧୁମାନଙ୍କ ସହ ସମ୍ବନ୍ଧ ବଜାୟ ରହିବ। ସର୍ବସୁଖ ପ୍ରାପ୍ତି କରିବେ। ଅର୍ଥଲାଭର ଯୋଗ ରହିଛି। ସମ୍ପତ୍ତି ଲାଭ, ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ସୁଖାଦ୍ୟ ପ୍ରାପ୍ତି କରିବେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଲକ୍ଷ୍ୟ ପ୍ରାପ୍ତି କରିବେ। ସମ୍ମାନ ବୃଦ୍ଧି ପାଇବ। ସଫଳତା ଲାଭ କରିବେ। ସୁଖ ଓ ପାରିବାରିକ ଶାନ୍ତି ବଜାୟ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ବନ୍ଧୁମାନଙ୍କ ଠାରୁ ଉପହାର ପ୍ରାପ୍ତିର ଯୋଗ ରହିଛି। ଘରୋଇ ସୁଖ ସୁବିଧା ପ୍ରାପ୍ତି କରିବେ। ସମ୍ପତ୍ତି ବିକ୍ରୟରୁ ଲାଭବାନ ହେବେ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଦୁର୍ବଳତା ଲାଗି ରହିବ। ଅପ୍ରତ୍ୟାଶିତ ବ୍ୟୟ ଦେଖାଦେଇପାରେ। ଅର୍ଥହାନି ଘଟିପାରେ। ମାନସିକ ଅଶାନ୍ତି ଦେଖାଦେବ। ଶୟନରେ ଅସୁବିଧା ଭୋଗିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ନାନାଦି ସମସ୍ୟା ଦେଖାଦେଇପାରେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଶତ୍ରୁ ବୃଦ୍ଧି ଘଟିବ। ଅର୍ଥହାନିର ଯୋଗ ରହିଛି। ଭୟ ଏବଂ ସ୍ୱାସ୍ଥ୍ୟରେ ଅବନତି ଘଟିପାରେ। କଳହ, ଚିନ୍ତା ଲାଗି ରହିପାରେ। କାର୍ଯ୍ୟକ୍ଷେତ୍ରରେ ନାନାଦି ସମସ୍ୟା ଦେଖାଦେଇପାରେ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ସମ୍ପର୍କରେ। ଅର୍ଥ ଲାଭ ଘଟିବ। ସୁଖାଦ୍ୟ ଓ ସୁବସ୍ତ୍ର ପ୍ରାପ୍ତି କରିବେ। ଯାନବାହନ ପ୍ରାପ୍ତି କରିବେ। ଆନନ୍ଦଦାୟକ ଭ୍ରମଣ କରିପାରନ୍ତି। ବିଘ୍ନନାଶ ଏବଂ ସର୍ବକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଅର୍ଥ ଲାଭ ଘଟିବ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ଉତ୍ତମ ସ୍ୱାସ୍ଥ୍ୟ ଓ ପାରିବାରିକ ଶାନ୍ତି ବଜାୟ ରହିବ। ସୁସଙ୍ଗ ପ୍ରାପ୍ତି କରିବେ। ମାନସିକ ଶାନ୍ତିରେ ସ୍ଥିରତା ରହିବ। ଜାଣିବା ଧନୁ ରାଶି ବିଷୟରେ। ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି କରିବେ। ନାନାଦି ବିଘ୍ନ ଦେଖା ଦେଇପାରେ। ପାଚନ ଜନିତ ରୋଗ ଦେଖା ଦେଇପାରେ। ଅନାବଶ୍ୟକୀୟ ଭ୍ରମଣ କରିପାରନ୍ତି। ଅର୍ଥହାନି, ମାନ ସମ୍ମାନରେ ହାନି ଆସିପାରେ। ଅଯଥା ଯୁକ୍ତିତର୍କ ଏବଂ କଳହରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆସନ୍ତୁ ଜାଣିବା ମକର ରାଶି ସମ୍ପର୍କରେ। ଭୟ, ଚିନ୍ତା ଓ ଅର୍ଥହାନି ଲାଗି ରହିପାରେ। ପାରିବାରିକ ଅଶାନ୍ତି ଦେଖା ଦେଇପାରେ। ରୋଗ ଏବଂ ଅନ୍ୟ ଉପରେ ସନ୍ଦେହ କରିପାରନ୍ତି। କଳହ ଓ ମତଭେଦରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ସଫଳତା ପ୍ରାପ୍ତି କରିବେ। ଅର୍ଥ ଲାଭର ଯୋଗ ରହିଛି। ବନ୍ଧୁତା ସ୍ଥାପନ ହେବ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ବନ୍ଧୁଙ୍କ ଠାରୁ ଧନ ପ୍ରାପ୍ତିର ସମ୍ଭାବନା ରହିଛି। ଆଜିର ଦିନଟି ଶିକ୍ଷା ଓ ପରୀକ୍ଷା ପାଇଁ ଆପଣଙ୍କ ପାଇଁ ଅନୁକୂଳ ଅଟେ। ଏବେ ଆସନ୍ତୁ ଜାଣିବା ମୀନ ରାଶି ସମ୍ପର୍କରେ। ଅର୍ଥହାନି ଘଟିପାରେ। ନାନାଦି ବିଘ୍ନ ଦେଖା ଦେଇପାରେ। ସମ୍ମାନ ନଷ୍ଟ ହେବାର ସମ୍ଭାବନା ରହିଛି। ଆଜି ଆପଣ ବିଭିନ୍ନ କଥାକୁ ନେଇ ଡିପ୍ରେସନରେ ରହିପାରନ୍ତି। ନିଜକୁ ଅଯଥା ଯୁକ୍ତିତର୍କରୁ ଦୂରେଇ ରଖନ୍ତୁ।